ଆଜିର ପ୍ରେସମିଟ୍କୁ ଆସିଥିବା ସାମ୍ବାଦିକଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆମର ଇଲେକ୍ସନ୍ ଆଉ 4 ଦିନ ଅଛି। ଏ 4 ଦିନ ଭିତରେ ଆମେ ଜିଲ୍ଲାପାଳ ଯିଏ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଅଛନ୍ତି, ତାଙ୍କେ ଇନଭଲଭମେଣ୍ଟ, ପଲିଟିକାଲ ଇନଭଲଭମେଣ୍ଟ ବହୁତ ହେଉଛି। ଆଉ ତାଙ୍କର ଯେଉଁଟା ଆମେ ଦାବି କଲେ ବି, ଏଭିଡେନ୍ସ ସାଙ୍ଗରେ ବି ଦାବି କଲେ ବି କିଛି ଆକ୍ସନ୍ ନେଉନାହାନ୍ତି। ଆଉ କେତେଟା ଏକ୍ଜାମ୍ପଲ୍ ଦେବି, ପ୍ରୁଫ୍ ସାଙ୍ଗରେ ଆପଣମାନଙ୍କୁ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। ଆମର ଜାକବ ଗମାଙ୍ଗ ଯିଏକି ଗୁମ୍ମା ବ୍ଲକର ଚେୟାରମ୍ୟାନର ହଜବେଣ୍ଡ, ସେ ପୁରା ଡାଇରେକ୍ଟଲି ଓପନଲି ବୁଲୁଛି। ସେ ମାନେ MLA, BJD MLA candidate ସାଙ୍ଗରେ ବୁଲୁଛି। ୱିଥ୍ ଫଟୋ ସାଙ୍ଗରେ ଆମେ ସବମିଟ୍ କଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଆକ୍ସନ୍ ହେଇନି। ତାଙ୍କୁ କ'ଣ କଲେକ୍ଟର ଅଫିସକୁ ଆଣିକି ତାକୁ ମାନେ ଡିପ୍ଲୟ କରିଛନ୍ତି। ଆକ୍ସନ୍ ନେବା ବଦଳରେ ତାକୁ ଡିପ୍ଲୟ କରି ରଖିଛନ୍ତି। ତାପରେ ଆଉ ଜଣେ ଆଡ଼ପା ଭେଙ୍କଟରାଓ ବୋଲିକି ପାଟିକଟାର ସୋସାଇଟିର ସେକ୍ରେଟାରୀ, ସିଏ ବି ଓପନଲି ବୁଲୁଛି, ମିଟିଂରେ ବି ବସୁଛି, ମିଟିଂ ମାନେ ବିଜେଡ଼ି ମିଟିଂରେ। ସେଇଟା ବି ଫଟୋ ସାଙ୍ଗରେ ଆମେ ଏଭିଡେନ୍ସ ସାଙ୍ଗରେ ଜିଲ୍ଲାପାଳଙ୍କୁ ଦେଲୁ, ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରକୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଆକ୍ସନ୍ ନାହିଁ। ସେମିତି ଆଉ ଗୁମ୍ମାରେ ଜଣେ ଏଗ୍ରିକଲଚର ଡିପାର୍ଟମେଣ୍ଟର ଜଣେ ଫୋର୍ଥ କ୍ଲାସ୍ ଏମ୍ପ୍ଲୟ, ସେ ବିଲ୍ଡିଂ ମାନେ ଗଭର୍ଣ୍ଣମେଣ୍ଟ ବିଲ୍ଡିଂର ମାନେ ଜଗୁଆଲଟା, ସେ ବିଜେଡ଼ି ଲୋକଙ୍କୁ, ବିଜେଡ଼ି ଲିଡର ସାଙ୍ଗରେ ସେ ବିଲ୍ଡିଂରେ ସବୁବେଳେ ମିଟିଂ କରୁଛି। ୱିଥ୍ ଫଟୋ ସାଙ୍ଗରେ ବି ଆମେ ସବମିଟ୍ କଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଆକ୍ସନ୍ ହେଇନି। ଆଉ ଏବେ କ'ଣ କୋଉଟା ଏବେ ଆମର କେତେଟା ଡିଲର୍ସ ବି, କେତେଟା ଡିଲର୍ସ ଉପରେ ବି ଆମେ ଦେଇଛୁ। ତାଙ୍କେ ଓପନଲି ବୁଲିକି ମାନେ ସ୍ଲୋଗାନ ଦେଇକି ୱିଥ୍ ଫଟୋ ସବୁ ରାଲି ଫାଲି ସବୁ କରୁଛନ୍ତି। ତାଙ୍କର ବି ଆଜି ପର୍ଯ୍ୟନ୍ତ ଆକ୍ସନ୍ କିଛି ନେଇନି। ତେଣୁ ଏଇଟା ଆମେ ସେଣ୍ଟ୍ରାଲକୁ ବି ପଠେଇଛୁ ଏବେ ଜିଲ୍ଲାପାଳଙ୍କ ଉପରେ। ଆଉ ଜିଲ୍ଲାପାଳ ମାନେ ନିରପେକ୍ଷ ଭାବ ରହିବାଟା ଉଚିତ ଇଲେକ୍ସନରେ, କିନ୍ତୁ ସେମିତି ନଚାହୁନୁ। ଆଉ କାଲି ହେଲିକପ୍ଟର ବି ସାଙ୍ଗରେ ବି ଆସିକି ପୁରା ମାନେ କୋଅପରେଟ୍ କରୁଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍। ହେଲିକପ୍ଟରରେ କ'ଣ ପଇସା ଆସିଲା ନା ବଣ୍ଟା ହେଲା ନା କ'ଣ ପଇସା ରିଟର୍ନ ନେଲେ ନା କ'ଣ, କିଛି ଜଣା ପଡ଼ିଲାନି। ଆଉ ତା ଉପରେ ବି ଆମକୁ ଡାଉଟ୍ ଲାଗୁଛି। ଜିଲ୍ଲାପାଳ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ହିସାବରେ ସେ ନିରପେକ୍ଷତା ଅବଲମ୍ବନ କରିବାର ଦରକାର ବୋଲି ମୁଁ ଭାବୁଛି।
ସାର୍, ଯେହେତୁ ଜେନେରାଲ ଅବଜର୍ଭର ବି ଜଣେ ଅଛନ୍ତି, ଯିଏକି କେନ୍ଦ୍ରୀୟ କ୍ୟାଡରର, ସିଏ ଅଛନ୍ତି, ତାଙ୍କ ପାଖରେ ଆପଣ ଅଭିଯୋଗ କରିପାରିଥାନ୍ତେ, ସେଠୁ କ'ଣ ନ୍ୟାୟ ପାଇନାହାନ୍ତି ନା ତାଙ୍କ ଦ୍ୱାରସ୍ଥ ହେଇନାହାନ୍ତି?
ନାଇଁ, ତାଙ୍କ ପାଖରେ ବି ଅଭିଯୋଗ କରିଛୁ। ତାଙ୍କୁ ଇମିଡ଼ିଏଟଲି କଲେକ୍ଟରଙ୍କୁ ରିପୋର୍ଟ ମାଗିଛନ୍ତି, କିନ୍ତୁ କଲେକ୍ଟର ତାଙ୍କୁ ଦେଲା ପରେ ମୋତେ ଲାଗୁନି।
ସାର୍, କହିବା କି ଜିଲ୍ଲାପାଳ ଏକପକ୍ଷିଆ ସପୋର୍ଟ କରୁଛନ୍ତି, ବିଜେଡି ଶାସକ ଦଳର କାମ କରୁଛନ୍ତି କହିପାରିବେ?
ନିଶ୍ଚିତ ଭାବରେ ସେ ପୁରା ଏକପକ୍ଷ କାମ କରୁଛନ୍ତି, କାହିଁକିନା ବିଜେଡ଼ି ବାଲା ଜଣେ କଂଗ୍ରେସ ବାଲା ଏମିତି ଗୋଟେ କଂଗ୍ରେସ ପ୍ରୋଗ୍ରାମରେ ଗୋଟେ CRP ବୁଲୁଥିଲା, ତାକୁ ଇମିଡ଼ିଏଟଲି ଡିସମିସ୍ କରିଦେଲେ, ସସ୍ପେଣ୍ଡ ବି ନାହିଁ, ଚାକିରି ପୁରା ବାହାର କରିଦେଲେ। କିନ୍ତୁ ବିଜେଡ଼ି ବାଲା ଯେଉଁମାନେ ବୁଲୁଛନ୍ତି ତାଙ୍କୁ ତ ସପୋର୍ଟ ଦେଉଛି। ଆଉ ଏକପକ୍ଷ କଲା ପରେ ଲାଗୁନି କି ଏଟା?
କାହିଁକି ତାଙ୍କ ଉପରୁ ଚାପ ରହୁଛି ଭାବିବା କି?
ନିଶ୍ଚିତ ଭାବରେ ଚାପ ରହୁଛି। ଏବେ ମାନେ ସେଣ୍ଟ୍ରାଲ ଅବଜର୍ଭର ସମସ୍ତେ ଅଛନ୍ତି ବୋଲିକି ଟିକେ କମିଛି, ନହେଲେ ତ ପୁରା କାର୍ଯ୍ୟକର୍ତ୍ତା ପରି ଡିଷ୍ଟ୍ରିକ୍ଟ ଅଫିସର ଯାକ ସବୁ ଯାକ ବୁଲୁଥିଲେ ନା। ଏବେ ଟିକେ କମିଛି, ତଥାପି ଜିଲ୍ଲାପାଳ ବହୁତ ଭୁଲ କରୁଛନ୍ତି ଏ ବିଷୟରେ।
ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ଆପଣ?
ଆଇନଗତ ମାନେ ଏବେ ତ ଇଲେକ୍ସନ ପିରିୟଡ଼, ଏବେ ତ କିଛି ଆମେ ଯେତିକି ଏଭିଡେନ୍ସ ସାଙ୍ଗରେ ଦେଇଛୁ, ଯଦି ଆକ୍ସନ୍ ନ ନେବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ପ୍ରସ୍ତୁତ।
ବର୍ତ୍ତମାନ ଆପଣଙ୍କ କାର୍ଯ୍ୟପନ୍ଥା କ'ଣ ରହିବ? ଯେହେତୁ ଆଉ 4 ଦିନ ରହିଲା ମାତ୍ର ନିର୍ବାଚନ, ଏଭଳିଆ ଯଦି ସରକାରୀ କଳକୁ ଯଦି ବ୍ୟବହାର ହୁଏ, ତେବେ ଆଗାମୀ ଦିନରେ ମାନେ ନିର୍ବାଚନ ପୂର୍ବରୁ କ'ଣ ପଦକ୍ଷେପ ନେବ ବିଜେପି?
ବିଜେପି ଆମେ ସେଣ୍ଟ୍ରାଲ ଅବଜର୍ଭର କହିଛୁ, ଷ୍ଟେଟ୍ ଇଲେକ୍ସନ କମିଶନକୁ ଆଜି ପଠେଇଛୁ, କାଲି ପଠେଇଛୁ, ରିପୋର୍ଟ ଯାକ ସବୁ ପଠେଇଛୁ। ଆଉ ଆମର ଷ୍ଟେଟ୍ ଅଫିସର ଗୋଟେ ଟିମ୍ ଆଜି ଯାଇକି ଷ୍ଟେଟ୍ ଇଲେକ୍ସନ କମିଶନ ସାଙ୍ଗରେ ମିଶିବେ, ମିଶିକି କ'ଣ ଆକ୍ସନ୍ ହେଉଛି ଆମେ ଦେଖିବୁ। ଆଉ
ତେବେ ନିର୍ବାଚନରେ କୋଉ ପ୍ରକାର ଅସୁବିଧା ହେବ ବୋଲି ଆପଣ ଭାବୁଛନ୍ତି?
ନିର୍ବାଚନରେ କେତେଟା ଜାଗାରେ ମାନେ ଜିଲ୍ଲାପାଳଙ୍କ ଇଣ୍ଟରଫିୟରେନ୍ସରେ ଆମେ କେତେଟା ଜାଗାରେ ପ୍ରୋବ୍ଲେମ୍ ହେବ ବୋଲି ଆମେ ଭାବୁଛୁ। ତାର ପ୍ରିକସନ୍ ନେବା ପାଇଁ ଆମ କ୍ୟାଡରକୁ କହୁଛୁ। ଆଉ ଗଭର୍ଣ୍ଣମେଣ୍ଟର ଅଫିସିଆଲ ତ ଆମକୁ ସହଯୋଗ ଟିକେ କମ୍ ରହୁଛି ତ, ତେଣୁ ଯଦ୍ୱାରା କି ଆମେ କ୍ୟାଡରଟାକୁ ଆଲର୍ଟ କରୁଛୁ। ଆଉ।